ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣମାନେ ଏହାକୁ ନିଜେ ଖାଆନ୍ତୁ ଆଉ ପିଲାମାନଙ୍କୁ କରିକି ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ଭାତ, ଗୋଟେ ବାଉଲ୍ ଦହି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏହା ସହିତ 2ରୁ 4ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଗୋଟେ ଚାମଚ ସୋରିଷ ନେଇଛି, 2 ଚାମଚ ଅଏଲ୍ ନେଇଛି। ଏହା ସହିତ ବହୁତ ସାରା ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ କାକୁଡ଼ିକୁ ଏଇଭଳି ଟିକ୍ ଟିକ୍ କରି କାଟିକି ନେଇଛି। ଏହା ସହିତ ଡାଳିମ୍ବ ମୁଁ ଏଠି ଫାଳେ ନେଇଛି, ଗ୍ରେପ୍ସ ଆଉ ଏହା ସହିତ ଆପଲ୍ ମଧ୍ୟ ନେଇଛି, ଗୋଟେ ଗାଜର ନେଇଛି। ଏବେ ଆମେ ହାଣ୍ଡିରେ ଭାତ ନେବା। ଡେଲି ଖାଉଥିବା ଭାତଠାରୁ ଟିକେ ଭାତକୁ ନରମ କରିବେ। ଦହିକୁ ଆଡ଼୍ କରିବା। ଯେତିକି ଭାତ ନେବେ ସେତିକି ଦହି ନେବେ। ଏସବୁକୁ ଆମେ ମିକ୍ସ କରିଦେବା। ଏହାକୁ ଆପଣମାନେ ଛୋଟ ପିଲାମାନଙ୍କୁ କିମ୍ବା ବଡ଼ମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ୱିକ୍ରେ 2 ଥର ଏହି ରେସିପି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ପେଟ ଥଣ୍ଡା ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ଏବେ ଏଥିରେ କାକୁଡ଼ିକୁ ଆଡ଼୍ କରିଦେବା। ଏହା ସହିତ ପୋମିଗ୍ରାନେଟ୍ ଆଡ଼୍ କରିବା, ଗ୍ରେପ୍ସ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗ୍ରେପ୍ସକୁ ଫାଳ କରିକି ନେଇଛି। ବହୁତ ପିଲା ଫ୍ରୁଟ୍ସ ଖାଆନ୍ତିନି, ସେମାନଙ୍କୁ ଏଇଭଳି ଭାବରେ କରିକି ଦିଅନ୍ତୁ, ସେମାନେ ଫ୍ରୁଟ୍ସ ଖାଇବାକୁ ବହୁତ ଭଲ ପାଇବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ଗୋଟେ ପ୍ୟାନ୍ ନେବା, ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିବା। ଯଦି ଆପଣମାନେ ଏହାକୁ ଓଷା ବ୍ରତ ପାଇଁ କରୁଛନ୍ତି, ତାହେଲେ ତେଲ ଜାଗାରେ ଘିଅ ୟୁଜ୍ କରିବେ। ପ୍ୟାନ୍ ପୁରା ଗରମ ହୋଇଗଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ତେଲ ନେବା। ମନେ ରଖିବେ, ସୋରିଷ ତେଲ ଜମା ବି ନେବେନି। ତେଲ ତାତିଲା ପରେ ଆମେ ଏଥିରେ ସୋରିଷ ପକାଇବା। ଏହାପରେ କାଟିକି ରଖିଥିବା ଲଙ୍କାକୁ ପକାଇବା। ଭୃସଙ୍ଗ ପତ୍ର ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଗରମ ଗରମ ଛୁଙ୍କକୁ ନେଇ ଦହି ଭାତରେ ଢାଳିଦେବା। ଛୁଙ୍କକୁ ଢାଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବା। ଏବେ ଢାଙ୍କୁଣୀ ବାହାର କରିବା। ସେଥିରେ କଟା ଆପଲକୁ ଆଡ଼୍ କରିବା। ମନେ ରଖିବେ, ଆପଲକୁ ଜମା ବି ଆଗରୁ କାଟିବେନି, ଯେତେବେଳେ ପକାଇବେ ସେଇ ସମୟରେ ହିଁ କାଟିବେ, ନହେଲେ ଆପଲ ଲାଲ କଲର୍ ହୋଇଯିବ, ଯେଉଁଟା ଆମ ଶରୀର ପାଇଁ ଜମା ବି ଭଲ ନୁହେଁ। ଏବେ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇ ହେଲ୍ଦି କର୍ଡ଼ ରାଇସ୍କୁ ଘରେ ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଟିକେ ସଜାଇଦେବା। ଆପଣମାନେ ଏହି ହେଲ୍ଦି କର୍ଡ଼ ରାଇସ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଏହା ସହିତ ଓଷା ବ୍ରତରେ ମଧ୍ୟ କରିପାରିବେ। ଏହାକୁ ଆମେ ଏବେ କାକୁଡ଼ି ଆଉ ଗାଜର ସାହାଯ୍ୟରେ ଏଇଭଳି ଭାବରେ ସଜାଇବା। ଏବେ ଆମେ ଗାଜର କୋରାକୁ ଏମିତି ପକାଇବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।